ହିଁ ୱିକନେସ୍ ଲାଇଫ୍ରେ, ତାଙ୍କୁ ସୁନା ଦରକାର ବହୁତ।
ଗୋଟେ ସୁନା ଆସିବ, ମୁଁ ପିନ୍ଧିବି। ଦେଖିଲା ବେଳକୁ ସତରେ ମୋ ପାଇଁ ସୁନା ନେଇକି ବି ଆସିନଥିଲେ।
ବୁର୍ଜ ଖଲିଫା ଉପରେ ଥେଇ ଥେଇ କରିକି ବି ଆଇଲେ। ଆଉ ସେମିତି ବହୁତ ବଡ଼ ୟୁଟ୍ୟୁବରୁ ପେମେଣ୍ଟସ୍ ଆସିକି ଆମର ଘର ଚଳୁଛି ବୋଲି ଆମେ କହିପାରିବୁନି, କାହିଁକିନା ଆମ ପାଇଁ ସେଇଟା ପିନଟ୍ସ। ଯଦି ସେଇଟା ଆଜିକା ଡେଟ୍ରେ ଦେଖିବା, ଆଜିକା ଡେଟ୍ରେ ସେଇଟା ଆମ ପାଇଁ ବହୁତ ହି ନର୍ମାଲ, ନୋମିନାଲ୍। ଇନିସିଆଲ୍ ଷ୍ଟେଜ୍ରେ ଯେତେବେଳେ ସିଲଭର ପ୍ଲେ ବଟନ୍ ଆଡ଼କୁ ଯାଉଥିଲା, ଆମ ପାଖରେ ବହୁତ ଟାଇମ୍ ଥିଲା। ଦୁଇ ଜଣ ମିଶିକି ଭିଡ଼ିଓ କଲାବେଳେ ଟିକେ ଆମର ଭ୍ୟୁଜ୍ ଯାଉଥିଲା, ତ ସେତିକି ବେଳେ ହିଁ ଆମର ଯାହା କିଛି ରେମୁନେରେସନ୍ ଆସିଥିଲା। ଆଣ୍ଡ ସେଇଟାକୁ ମୁଁ ମ୍ୟାଡ଼ାମକୁ ହିଁ କମ୍ପ୍ଲିଟଲି ଧରେଇଥିଲି କି ତୁମର ଖର୍ଚ୍ଚ, ତୁମେ ଯାହା କରିବାର ଅଛି କର, ତୁମ ଅର୍ଣ୍ଣିଂ, ତୁମ ଟାଇମ୍ ଦେଇଛ, ତୁମ ପରିଶ୍ରମ ଦେଇଛ। ଆଣ୍ଡ ଯାହା ବି ଆସିଥିଲା ମ୍ୟାଡ଼ାମ୍ ସେଥିରେ ବହୁତ କମ୍ ହିଁ ଆସିଥିଲା, ତ ସେଟାକୁ ସିଏ କିଛିଟା ସେଭିଂ କରିକି, ତାଙ୍କର ଗୋଟିଏ ହିଁ ୱିକନେସ୍ ଲାଇଫ୍ରେ, ତାଙ୍କୁ ସୁନା ଦରକାର ବହୁତ, ସେ ସେଟାକୁ ସେଭ୍ କରିକି ରଖନ୍ତି, ମୋତେ 20,000 ଦିଅନ୍ତି। ଆଉ ବାକି ସବୁ ମୋ ପକେଟରୁ ଯିବାକୁ ପଡ଼େ କି ମୋତେ ଏତିକି ଟଙ୍କାର ସୁନା କରିଦିଅ।
ମ୍ୟାମ୍, ଏବେ ଆଉ କ'ଣ ଇଚ୍ଛା ଅଛି? ଯେମିତିକି ମ୍ୟୁଜିକ୍ ଭିଡ଼ିଓଜର କିଛି ଅଫର୍ ଆସିବା, ସେମିତି କେବେ ହେଲାଣି?
ନା, ହେଇନି। ହଁ, ଇଚ୍ଛା କିନ୍ତୁ ଅଛି।
ଆଚ୍ଛା, କେବେ ଯଦି ଆସେ ତ ଦୁଇ ଜଣ ସାଙ୍ଗରେ କରିବେ କି ନାହିଁ?
ହଁ, ପକ୍କା କରିବୁ। ମୋର ସେଇଟା ବହୁତ ଇଚ୍ଛା ଅଛି, ମାନେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଆପଣ ଦେଖନ୍ତି ଅନ୍ୟମାନଙ୍କୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେଉଁ ରିଲ୍ସ କରିବାର ହଉ, କିଛି ବି କରିବାର ହଉ, ମାନେ ଆପଣଙ୍କୁ କ'ଣ ଫିଲ୍ ହୁଏ କି ଏତେ ୟଙ୍ଗ ଜେନେରେସନ୍ର ଲୋକ ରିଲ୍ସ କରୁଛନ୍ତି, ଆମକୁ ଲୋକ କାହିଁକି ଭଲ ପାଇବେ? ଏଇ ଯେଉଁ ଜିନିଷଟା କେବେ ମାଇଣ୍ଡରେ ଆସିଛି କି ୟୁନିକ୍ କଣ୍ଟେଣ୍ଟ ଆଣିବା କି କ'ଣ ସେମିତି କିଛି?
ହଁ, ଆମେ ୟୁନିକ୍ ଟିକେ ଆଣୁ। ଆମେ ନିଜ ଭଏସ୍ରେ ବେଶୀ କରୁ, ଫନି ଭିଡ଼ିଓ ବେଶୀ କରୁ, କାହିଁକିନା ଆମକୁ ଲୋକ ଫନି ଭିଡ଼ିଓରେ ବେଶୀ ପସନ୍ଦ କରନ୍ତି। ଫନି ଭିଡ଼ିଓ ବେଶୀ କରୁ, ହଜବେଣ୍ଡ ୱାଇଫ୍ ଫନି ଯେମିତି ସେଇଗୁଡ଼ା କରୁ। ସବୁ ବହୁତ ଭଲ ପାଆନ୍ତି ଆମକୁ ଲୋକ, ବହୁତ ଭଲ ପାଆନ୍ତି।
ମ୍ୟାମ୍, ମୁଁ ଯଦି ରିକ୍ୱେଷ୍ଟ କରିବି, ଗୋଟିଏ ଭିଡ଼ିଓରେ ଯଦି କିଛି ବି ମନେ ଥିବ ସେ ମୋମେଣ୍ଟ ହେଇପାରିବ କି କିଛି ବି?
ଇନଷ୍ଟାଗ୍ରାମ ରିଲ୍ସରେ ମଝିରେ ଗୋଟେ ଟ୍ରେଣ୍ଡ ମ୍ୟାଡ଼ାମ୍ ଷ୍ଟାର୍ଟ କରିଦେଇଥିଲେ, ଦୁବାଇ ଯିବି, ଦୁବାଇ ଯିବି, ଦୁବାଇ ଯିବି। ଆଣ୍ଡ ସେ ଯେଉଁ ଷ୍ଟାଇଲରେ, ଯେଉଁ ୱେରେ କହିଥିଲେ, ସେଇଟା ହିଁ ଲୋକଙ୍କ ପାଖକୁ ବହୁତ ଭଲରେ ଯାଇଥିଲା। ଆଉ ଲୋକ ମୋ ଉପରେ ବାଧ୍ୟ କରିଥିଲେ, ଆପଣ ଭାଉଜକୁ ଦୁବାଇ ନେଇକି ଯାଆନ୍ତୁ, ଦୁବାଇ ନେଇକି ଯାଆନ୍ତୁ। ତାଙ୍କ କହିବା ଷ୍ଟାଇଲଟା ହିଁ ମ୍ୟାଡ଼ାମଙ୍କର ବହୁତ ଲୋକ ପସନ୍ଦ କରନ୍ତି। ଆଉ ମୁଁ ଯେଉଁ ନାଁଟା ତାଙ୍କୁ ଦେଇଛି ବିଲେଇ, ସେ ନାଁଟା ଆଜି ଓଡ଼ିଶା ଫେମସ୍ କରିଛି ବୋଧେ ତାଙ୍କୁ କି ଆମକୁ, କି ଲୋକ ସେଇଟା ଭାବୁଛନ୍ତି ଯିଏ ନିଜ ସ୍ତ୍ରୀକୁ ଏତେ କ୍ୟୁଟଲି ଏଇ ୱାର୍ଡ଼ଟା ଡାକି ପାରୁଛି ବିଲେଇ, ଆଉ ସେ ଆକ୍ଚୁଆଲି ବି ବିଲେଇ ଭଳିଆ, ମାନେ ତାର ରୂପ ଆଉ ତାର କାମ, ତାର ଗୁଣ ସବୁ ବିଲେଇ ଭଳିଆ। ତ ସେ ବିଲେଇର ଯେଉଁ ଟ୍ୟାଗ୍ଟା ମୁଁ ତାକୁ ଦିଏ, ସେ ବିଲେଇ ହେଇକି ସେ ପୁରା ନିଜକୁ ପ୍ରୁଭ୍ କରିଛି ଯେ ଆମେ ତ ରିଏଲ୍ ବିଲେଇ। ଆଉ ସେଇଟା ହିଁ ସେ ଯେଉଁ ଷ୍ଟାଇଲରେ କଥା କୁହେ, ଆପଣ ତାକୁ କୌଣସି କଥା କହିବା ପାଇଁ କହିଦେବେ, ସେ ପୁରା ଏକ୍ସପ୍ରେସନ୍ ଆଉ କଥା ଯେଉଁ କହିବ, ଲୋକ ଭାବିବେ ଇଏ ଗୋଟେ ଆକ୍ଟିଂ କରୁଛି, କିନ୍ତୁ ସେ ନ୍ୟାଚୁରାଲି ସେଇଭଳିଆ କହୁଥାଏ।
ସେ କହିଥିଲେ କି ମୋତେ ଦୁବାଇ ମୁଁ ଯଦି ନେବି ତାହେଲେ ମୁଁ ତୁ ପତଳା ହେବାକୁ ପଡ଼ିବ। ତ ଏଇଟା ଫନି ଭିଡ଼ିଓରେ ଆମେ କରିଥିଲୁ, ମାନେ ଇଏରେ। ତ ମୁଁ କହିଲି କି ମୋର ଦୁବାଇ, ମୁଁ ଏମିତି ମୋଟା ହେଇକି ଥିବି, ମୋତେ ଦୁବାଇ ନେଇକି ଯିବ, ନହେଲେ ମୁଁ ଯିବିନି। ମୁଁ ଏମିତି ମୋଟା ହେଇକି ରହିବି, ମୁଁ ଦୁବାଇ ନେଲେ ନିଅ, ନହେଲେ ନାହିଁ। ଏଇଟା ଗୋଟେ ଫନି ଭିଡ଼ିଓରେ ଆମେ କରିଥିଲେ। ତ କହିଲେ ମୋଟା ଅଛି, ମୋତେ ନେଇକି ଯାଇଥିଲେ। ଆଉ
ମୁଁ ଟିକେ ଦୁବାଇ ଯିବି, ଏଡ଼ିକଟେ ଡ୍ରେସ୍ ପିନ୍ଧିବି, ଟିକେ ବୁଲିବି, ଟିକେ ଥେଇ ଥେଇ ହେବି, ଖଲିପା ହେଇକି ଟିକେ ବୁର୍ଜ ଖଲିଫା ଉପରେ ଯିବି। ସେ ବୁର୍ଜ ଖଲିଫା ଜାଣିଛି, କିନ୍ତୁ ଜାଣି ଜାଣିକି ବୁର୍ଜୁ ଖଲିଫା ଉପରେ ଯିବି, ଖଲିଫା ଭଳିଆ ନାଚିବି ଆଉ ଏମିତି ଇଏ କରିବି। ମୁଁ କହିଲି, ମୁଁ ତୋତେ ଦୁବାଇ ସେଥିପାଇଁ ନଉନି, କାରଣ ତୁ ମୋଟା ଅଛୁ, ଆଉ ମୋଟା ଲୋକଙ୍କୁ ଦୁବାଇରେ ଏତେ ଇଏ ନାହିଁ, ତୁ ପତଳା ହେଇଯା, ମୁଁ ତୋତେ ଦୁବାଇ ନିଶ୍ଚୟ ଯିବି, ନିଶ୍ଚୟ ନେଇକି ଯିବି। ତାପରେ ସେ କହିଲେ, ମୁଁ ପତଳା ହେବାର ନାହିଁ କି ଦୁବାଇ ଯିବାର ନାହିଁ, ଯଦି ଦୁବାଇ ନେବ ଏଇଭଳିଆ ନେବ, ନହେଲେ ତ ମୁଁ ଦୁବାଇ ଯିବିନି। ତାପରେ ତ ଆପଣ ଜାଣିଥିବେ, ଯଦି ହାଇ କମାଣ୍ଡ ଯେତେବେଳେ ଦୁବାଇ କଥା କହିଲେ, ମାନେ ବଞ୍ଚିବାର ଅଛି, ଲାଇଫ୍ ସେଭ୍ କରିବାର ଅଛି, ମାନେ ଦୁବାଇ ହେଇଗଲା। ଆଉ ସେ ଯାଇକି ବି ଆଇଲେ, ଆଉ ବୁର୍ଜ ଖଲିଫା ଉପରେ ଥେଇ ଥେଇ କରିକି ବି ଆଇଲେ। ଆଉ
ମ୍ୟାମ୍, ଯଦି ମୁଁ ଆପଣଙ୍କୁ କହିବି ଆଉ ଥରଟେ କୁହନ୍ତୁ ଯେ ମୁଁ ଦୁବାଇ ଯିବି, ସେଇ ୱେରେ, ସେଇ ଏକ୍ସପ୍ରେସନରେ ଟିକେ କହିବେ।
ମୁଁ କହିଲି, ମୁଁ ସେ ଯେଉଁ ଦୁବାଇରେ ଯାଇକି ଫଟୋ ଛାଡ଼ୁଥିଲେ, ମୁଁ କହିଲି ଦେଖୁଛନ୍ତି ସାଙ୍ଗମାନେ, ମୋତେ ଭିଡ଼ିଓ କରିକି ଛାଡ଼ିକି ମୋତେ ଜଳଉଛନ୍ତି, ଆଉ ମୋତେ ଏଠି ବସିଛନ୍ତି। ହଉ ସେ ଯାଆନ୍ତୁ ପଛକେ, କିନ୍ତୁ ମୋତେ ଦୁବାଇରେ କ'ଣ ସୁନା ଟିକେ ଶସ୍ତା, ତ ସେଇଟା ଯଦି ମୋ ପାଇଁ ନେଇକିନା ଟିକେ ପଳେଇ ଆସନ୍ତେ, ତାହେଲେ ମୋର ଯେଉଁ ରାଗଟା ଅଛି ଦୁବାଇ ନ ଯିବାର, ସେଇଟା ମୋର ପୁରା ଶାନ୍ତ ହେଇଯିବି। ସୁନା କ'ଣ ଶସ୍ତା ପା, ଯଦି ଗୋଟେ ସୁନା ଆସିବ ମୁଁ ପିନ୍ଧିବି। ଦେଖିଲା ବେଳକୁ ସତରେ ମୋ ପାଇଁ ସୁନା ନେଇକି ବି ଆସିନଥିଲେ। ଗୋଟେ କିଣା ହାର ଆଣି କହୁଛନ୍ତି ଏଇଟା ତୋ ପାଇଁ ହୀରା ହାର ନେଇକି ଆସିଛି।
ଏତେ ସବୁ ଭିତରେ ଲାଇଫ୍ ବର୍ତ୍ତମାନ ଚାଲିଛି। ଭାଇ, ଆପଣ କେତେ ଖୁସି ଅଛନ୍ତି? ଆଉ ଏବେ ଯେଉଁ ସମାଜରେ ଟିକେ ନାରୀକୁ ଦବେଇକି ରଖିବାର ଯେଉଁ ଟ୍ରେଣ୍ଡଟା ବର୍ତ୍ତମାନ ଚାଲିଛି, ଆପଣ ସେଇ ବିଷୟରେ କୁହନ୍ତୁ।
ରେକିରେ ଆସିଲା ପରେ ମୁଁ ଜାଣିଲି ଯେ ମୁଁ ଦୁନିଆକୁ କ'ଣ ପାଇଁ ଆସିଛି।
ମୋର ଜନ୍ମଦିନ ହେଉଛି ମାର୍ଚ୍ଚ 8। ସେଦିନ ପୁରା ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ ରୂପରେ ପାଳନ କରୁଛି। ମୁଁ କହିଲି, ମୋତେ ମାର୍ଚ୍ଚ 8ରେ ଭଗବାନ କାହିଁକି ପଠେଇଲେ? ବୋଧେ ନାରୀର ଉଦ୍ଧାର କରିବାର ମୋତେ ଅଛି। ତ ସେଇ ଡେଟ୍ରୁ ନାରୀକୁ ଯେଉଁଠି ବି ଡିସରେସ୍ପେକ୍ଟ ହେଉଛି, ଯେଉଁଠି ଅସମ୍ମାନ ହେଉଛି, ନାରୀକୁ ଏମ୍ପାୱାର କରିବା ମୋ ଲାଇଫ୍ର ବର୍ତ୍ତମାନ ମିଶନ ହେଇଯାଇଛି। ଆଉ ସେବେଠୁ ଆଜି ଯାଏଁ ମୁଁ ଓଡ଼ିଶାରେ ଅତି କମ୍ରେ 1.5 ଲକ୍ଷ ଭଉଣୀମାନଙ୍କର ଭାଇ। 1.5 ଲକ୍ଷ ଭଉଣୀ ମୋର ଅତି କମ୍ରେ ଅଛନ୍ତି, ଯିଏ ମୋତେ ଭାଇ ଡାକୁଛନ୍ତି, ତାକୁ ଭାଉଜ ଡାକୁଛନ୍ତି। ଆଣ୍ଡ ପାଖାପାଖି 1000 ଜଣ ମୁଁ ମା ପାଇଛି, ମାଉସୀ ପାଇଛି, ଯେଉଁମାନେ ମୋତେ ପୁଅ ବୋଲି ଡାକୁଛନ୍ତି। ଆଉ ମୋର କୁନି କୁନି ଛୁଆମାନେ, ମୋ ଝିଆରୀମାନେ, ମୋ ଯେଉଁ କୁହନ୍ତିନି ପୁତୁରାମାନେ, ସେମାନେ ବି ମୋତେ ଅଙ୍କଲ ବୋଲି ଯେଉଁ ଡାକନ୍ତି, ସେଇଟା ହିଁ ମୋର ଲାଇଫ୍ର ମିଶନ ହେଇଯାଇଛି। ଆଣ୍ଡ ନାରୀର ବର୍ତ୍ତମାନ ଯେଉଁ ଲୋକଙ୍କ ଭିତରେ ମେଣ୍ଟାଲିଟି ଅଛି ଯେ ନାରୀ ଏମିତି ରହିବ, ନାରୀ ସେମିତି ରହିବ, ତା ପାଇଁ ମୁଁ ଗୋଟେ ରିଭଲ୍ୟୁସନ୍ ନେଇକି ବହୁତ ଶୀଘ୍ର ବହୁତ ବଡ଼ ମାସ୍ ପ୍ରୋଗ୍ରାମ୍ ବି ମଧ୍ୟ ପ୍ଲାନ୍ କରିଛି। ଭବିଷ୍ୟତରେ ଓଡ଼ିଶାରେ ନିଶ୍ଚୟ ନେଇକି ଆସିବି। ଆଉ ଏବେ ବି ମୁଁ ଟ୍ରେନ୍ କରୁଛି ୱୁମେନ୍ ଏମ୍ପାୱାରମେଣ୍ଟ ପାଇଁ, ଯେଉଁ ନାରୀମାନେ ହଇରାଣ ହେଉଛନ୍ତି, ମ୍ୟାରିଟାଲ ଡିସ୍ପ୍ୟୁଟ୍ସ ଚାଲିଛି, ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତାରେ ବିଶୃଙ୍ଖଳା ହେଉଛି, ଶାଶୁ ବୋହୂ ନଣନ୍ଦ ପଶିକି ଡିଷ୍ଟର୍ବାନ୍ସ କରୁଛନ୍ତି, ସେମାନଙ୍କୁ ଏମ୍ପାୱାର କରୁଛି, ଟ୍ରେନ୍ କରୁଛି। ବହୁତ ନାରୀମାନେ ତାଙ୍କ ସ୍ୱାମୀମାନଙ୍କୁ କୋଭିଡ଼ରେ ହରାଇ ଦେଇଥିଲେ, ବିଧବା ହେଇଯାଇଛନ୍ତି, ତାଙ୍କର ଅର୍ଣ୍ଣିଂ ସୋର୍ସ ନାହିଁ, ତାଙ୍କର ଲାଇଭଲିହୁଡ଼ ନାହିଁ, ସେମାନଙ୍କୁ ବି ଏମ୍ପାୱାର କରୁଛି, କେମିତି ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ଆଗକୁ ବଢ଼ିବେ। ହେଲ୍ଥ ଇସ୍ୟୁଜ୍ ଫେସ୍ କରୁଥିବା ନାରୀମାନେ ନିଜକୁ ଅପଲିଫ୍ଟ କରିପାରୁନାହାନ୍ତି, ଫାଇନାନ୍ସିଆଲି ତଳକୁ ରହୁଥିବା ନାରୀମାନଙ୍କୁ ବି ଅପଲିଫ୍ଟ କରୁଛି। ଆଉ ଏତିକି କରିବା ଭିତରେ ପୁରୁଷମାନଙ୍କର ବି ବହୁତ ସପୋର୍ଟ ଆସିଲାଣି। ତାଙ୍କ ହଜବେଣ୍ଡ ମାନେ ବି ମିଶିକି ବର୍ତ୍ତମାନ ମୋ ସାଙ୍ଗରେ ଜଏନ୍ କରୁଛନ୍ତି। ଆମର ବର୍ତ୍ତମାନ ଗୋଟେ ଏକାଡେମୀ ଚାଲିଛି, ଇନଫାଇନାଇଟ୍ ଲଭ୍ ଏକାଡେମୀ, ଯେଉଁଟା ମିଶନ ନେଇଛି ଯେ ହର ହର ରେକି, ଘର ଘର ରେକି, ସମସ୍ତଙ୍କ ଜୀବନରେ ରେକିକୁ ଆମେ ପ୍ରବେଶ କରେଇକି ଆକ୍ଚୁଆଲି ରେକି କ'ଣ ବୁଝେଇବା ପାଇଁ ଚାହୁଁଛୁ। ଏଇଟା ବ୍ରହ୍ମାଣ୍ଡର ଗୋଟେ ଶକ୍ତି, ଯେଉଁଟା ଆପଣଙ୍କର ସବୁ ପ୍ରକାରର ଅସୁବିଧାକୁ ଦୂର କରିପାରିବ। ବହୁତ ଲୋକକୁ ବୁଝିନାହାନ୍ତି, ଜାଣିନାହାନ୍ତି, ୟାର ଅପଭ୍ରଂଶ ବି ହେଉଛି। ବହୁତ ଲୋକକୁ ବେପାର କରିବା ପାଇଁ, ବିଜନେସ୍ କରିବା ପାଇଁ ବି ୟୁଜ୍ କରୁଛନ୍ତି। ବଟ୍ ମୁଁ ଏଟାକୁ ଏମ୍ପାୱାର କରିବା ପାଇଁ ଲୋକଙ୍କୁ ୟୁଜ୍ କରୁଛି। ଏକୁ କେବେ ମୁଁ କେଉଁଠି ଆଡ଼ଭର୍ଟାଇଜମେଣ୍ଟ କରିନି କି କେଉଁଠି ବି ଇଏ କରିନି। ବଟ୍ ଆପଣମାନଙ୍କ ପାଖରେ ସୋସିଆଲ ମିଡ଼ିଆରେ କିଛି କିଛି ରିକ୍ୱେଷ୍ଟ ଆସେ, ଭାଇ ଆପଣ କ'ଣ କରନ୍ତି, ସେଥିରୁ କହିବାକୁ ପଡ଼େ। ଆଜି ଆପଣ ପଚାରିଲାରୁ ମୁଁ କହୁଛି।
ମ୍ୟାମ୍, ଆପଣଙ୍କର ଇଚ୍ଛା ଅଛି କି ନାହିଁ ଗୋଟେ ପୁଅଟେ ହଉ? ଘରେ ତ ଲକ୍ଷ୍ମୀ ପଳେଇଲେ, ଏବେ ଗୋଟେ ପୁଅଟେ ବି ହଉ, ଇଚ୍ଛା ଅଛି କି ନାହିଁ?
ଇଚ୍ଛା ଅଛି। ସବୁ ସେତେବେଳେ ଯେଉଁ ମାଆଟା ହେଇଥିଲି, ସେତେବେଳେ ମୁଁ ମାନେ ଦୁଃଖରେ ରହିକିନା ମାଆଟା, ଏବେ ବହୁତ ଖୁସି ଅଛି ନା। ମୁଁ ଏବେ ଯେଉଁ ପ୍ରେଗନେନ୍ସିଟା ମୁଁ ସେତେବେଳେ ଏନ୍ଜୟ କରିକିନା ମୁଁ ସେଇଟା କରିନଥିଲି, ଏଇଟା ଦୁଃଖରେ ଦୁଃଖରେ କରିଥିଲି। ତ ଏବେ ଯେଉଁ ପ୍ରେଗନେନ୍ସିଟା ହୁଅନ୍ତା, ମୁଁ ସେଇଟା ଏନ୍ଜୟ କରି କରି କରନ୍ତି। ତ ସେଇଟା ମୋର ଟିକେ ସ୍ୱପ୍ନ ଅଛି।
ଭାଉଜ, ଯେଉଁ ଭାଲେଣ୍ଟାଇନ୍ ଡେ ଗଲା, ଭାଇ ଆପଣଙ୍କୁ କିଛି ଗିଫ୍ଟ ଦେଇଛନ୍ତି କି ନାହିଁ?
ଭାଇ ମୋତେ ତ କ'ଣ ନ ଦେଇଛନ୍ତି। ଭାଇ ମୋତେ ଏବେ ଦୁବାଇ ନେଇକିନା 3 ଭରିରେ ଗୋଟେ ହାର କିଣିକି ଦେଇଛନ୍ତି। ଆଉ
କିଛି ପଚାରିବିନି। ଲାଷ୍ଟ ଟାଇମ୍ ପାଇଁ ଆପଣ
ଭାଇ ମୋତେ ସବୁ କିଛି ଦେଇଛନ୍ତି। କ'ଣ ମାନେ ତାଙ୍କ ପାଖରେ କିଛି ନାହିଁ, ମୋ ପାଖରେ ହିଁ ସବୁ ଅଛି। ହଁ, ପୁଅଟେ ଦରକାର, ଏଇଟା ଭଗବାନଙ୍କ ଇଚ୍ଛା।
ଭାଉଜ, ଲାଷ୍ଟ ଟାଇମ୍ ପାଇଁ କ'ଣ କହିବେ? ଗୋଟେ ଆପଣଙ୍କ ଭଳିଆ ଷ୍ଟ୍ରଙ୍ଗ ୱମେନ୍, ଏତେ ଜିନିଷ ଫେସ୍ କରିକି ଆଜି ସ୍ୱାମୀ ସହିତ ଖୁସିରେ ଅଛି, ସୋସିଆଲ ମିଡ଼ିଆର ଫେମସ୍, ଆଉ ଲୋକଙ୍କର ଏତେ ଭଲ ପାଇବା, ଏଇ ବିଷୟରେ ଆପଣ ଫ୍ୟାନ୍ସ ଯେଉଁ ଅଛନ୍ତି ତାଙ୍କୁ କ'ଣ?
ଆଉ ସବୁ ଜିନିଷକୁ ମାନେ ମୁଁ କ'ଣ କହିଲେ, ମାନେ ମୁଁ ଯେଉଁ ଦୁଃଖରେ ଥିଲେ ବି କେହି ଜାଣିପାରନ୍ତିନି ମୋ ଫେସ୍ ଦେଖିକିନା। ମୁଁ ସବୁବେଳେ ହସୁଥାଏ। ଆଉ ମୁଁ ସେତେବେଳେ ସେଇ କାମଟା କରିପାରିନଥିଲି। ତ ସମସ୍ତଙ୍କୁ କହୁଛି କି ମାନେ ମୁଁ ସେଟା ଆକ୍ଚୁଆଲି ହ୍ୟାଣ୍ଡେଲ୍ କରିପାରିନଥିଲି, ମୋର ଏଜ୍ କମ୍ ଥିଲା କି କ'ଣ, କିନ୍ତୁ ସେଟାକୁ ହ୍ୟାଣ୍ଡେଲ୍ କରିପାରିଥାନ୍ତି। ମୁଁ ଏବେ ଭାବୁଛି କି ସେତେବେଳେ ମୁଁ କରିପାରିଥାନ୍ତି। କିନ୍ତୁ ଏବେ ତ ଝିଅମାନେ ବହୁତ ମୋ ଠାରୁ ବହୁତ ସ୍ମାର୍ଟ ହେଇଗଲେଣି। ଏବେ ସେମାନେ ଆରାମସେ ହ୍ୟାଣ୍ଡେଲ୍ କରିଦେଉଛନ୍ତି। ମୁଁ ଦେଖୁଛି, ଏବେ ଯେଉଁମାନେ ସବୁ ବି ମ୍ୟାରେଜ୍ କରୁଛନ୍ତି, କମ୍ ଏଜ୍ରେ ବି କରିକି ସେ ହ୍ୟାଣ୍ଡେଲ୍ କରୁଛନ୍ତି ବଢ଼ିଆ। ଆଉ ଏମିତି ହ୍ୟାଣ୍ଡେଲ୍ କରନ୍ତୁ, ଭଲରେ ରୁହନ୍ତୁ। ଆଉ ମାନେ ଝଗଡ଼ା ଝାଣ୍ଟି ଯେମିତି ନ ହଉ, ସେଇଟାକୁ ବେଶୀ ଧ୍ୟାନ ଦିଅନ୍ତୁ। ବୁଝାମଣା ଠିକ୍ ରଖନ୍ତୁ ହଜବେଣ୍ଡ ୱାଇଫ୍ ଭିତରେ। ଆଉ ବାସ୍ ସେଇଟା ମେନ୍ ହେଉଛି କି ଦୁଇ ଜଣ ଆଗ କଥା ହୁଅନ୍ତୁ, ତାପରେ ଯାଇକି ବାହାରକୁ ସେଇଟାକୁ ପ୍ରକାଶ କରନ୍ତୁ। ଦୁଇ ଜଣ କଥା ନ ହେଇକି କେବେ ବାହାରକୁ ସେଇଟା କରନ୍ତୁନି।